ସରିଲା ମିଶନ, ତେଣୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ତାଙ୍କ ଭଳି ଜଣେ ଅନୁଭବୀ ବିଜେପି ନେତାଙ୍କୁ ଓଡ଼ିଶାର ରାଜ୍ୟପାଳ କରାଯିବା, ତାହା ପୁଣି ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପରେ ତାଙ୍କୁ ଅପସାରଣ କରିନିଆଯିବା ପ୍ରସଙ୍ଗକୁ ନେଇ ଏପରି ଚର୍ଚ୍ଚା ଜୋର ଧରିଛି। ରଘୁବର ରାଜ୍ୟପାଳ କମ ଥିଲେ, ପୂର୍ବତନ ବିଜେଡି ବା ନବୀନ ସରକାରଙ୍କର ପତନର ସୂତ୍ରଧର ଥିଲେ। ତାଙ୍କ ମାଧ୍ୟମରେ ବିଜେପିର ସୂତ୍ର କାମ କରିଗଲା, ଆଉ ଦୀର୍ଘ ବର୍ଷର ବିଜେଡି ଦୁର୍ଗ ଛାରଖାର ହୋଇଗଲା। ଏବେ ବିଜେଡି ନିଜ ସୁରକ୍ଷାରେ ଲାଗିଛି। ବିଜେପି ସରକାର ଗଢ଼ି ଶାସନ ଆରମ୍ଭ କରିଦେଲା। କଂଗ୍ରେସ ପରେ ବିଜେପି ଏକାକୀ ଓଡ଼ିଶାରେ ଶାସନ କରିବା କଷ୍ଟକର ଥିଲା। ହେଲେ 2024 ବିଜେପିର ସମନ୍ୱିତ ରଣନୀତି ହିଁ ସେଥିରେ ଆଣିଦେଇଛି ସଫଳତା। ଝାଡ଼ଖଣ୍ଡର ଷଷ୍ଠ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବିଜେପିର ଜଣେ ଦକ୍ଷ ନେତା। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଥିଲେ। ଅକ୍ଟୋବର 2023ରେ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆରମ୍ଭ ହୋଇଥିଲା ତାଙ୍କ କାର୍ଯ୍ୟ। ହଠାତ୍ ରାଜ୍ୟପାଳଙ୍କ ମଧ୍ୟରେ ଏତେ ସକ୍ରିୟତା କେହି ଦେଖିନଥିଲେ। ରାଜ୍ୟପାଳ ଭାବେ ରାଜଭବନରେ ପହଞ୍ଚିବା ପରେ ପ୍ରଥମେ ରାଜ୍ୟ ବିଷୟରେ ଜାଣିଲେ। ମାତ୍ର ଦିନ କେତେଟାରେ ରଘୁବର ବାହାରିଲେ ରାଜ୍ୟ ଭ୍ରମଣ।
देखिए, मैं बहुत ही सौभाग्यशाली हूँ कि महाप्रभु जगन्नाथ जी के इस पवित्र धरती उड़ीसा का 14 महीना करीब हमें सेवा करने का मौका मिला और उड़ीसा और इसके लोगों के प्रति जो सुखद अनुभव था, जो गहराई से सम्मान था, वो मेरे यादगार क्षण रहेंगे। उड़ीसा न सिर्फ अपनी प्राकृतिक संसाधन, प्राकृतिक सुंदरता, प्राचीन समुद्र तट, पेड़ पौधे के साथ साथ भव्य मंदिर भी है।
ଦେଖାଇଦେଲେ ସେ ଓଡ଼ିଶାର ରାଜା। ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଶାସନ କରୁଥିବା ଓ ବିକାଶ ପୁରୁଷ ଭାବେ ଗଣାଯାଉଥିବା ନବୀନଙ୍କ ଦୋଷ ଦୁର୍ବଳତା ଗାଁ ଗଣ୍ଡାରୁ ବାହାର କରି ହାଟ ବଜାରରେ ଥୋଇଦେଲେ। ନବୀନ ସରକାର ଆକଟ କରିବାକୁ ବହୁତ ଚାହିଁଲେ, ମାତ୍ର ଏତେ ଦୁର୍ନୀତି ଓ ବିଫଳତା ରହିଛି ଯେ ରଘୁବର ଯୁଆଡ଼େ ଗଲେ ସେଠୁ ଅନେକ କଥା ଧରି ଆଣିଲେ। ଗାଁ ଗଣ୍ଡାରେ ସରକାରୀ ଯୋଜନା କିପରି ବାଟବଣା ହୋଇଛି, କେନ୍ଦ୍ରର ବିକାଶ ଯୋଜନା କିପରି ହରିଲୁଟ ହୋଇଛି, ତାହା ଦେଖାଇଦେଲେ ରଘୁବର। ଲୋକଙ୍କ ମଧ୍ୟରେ ଏକ ବାର୍ତ୍ତା ଦେଲେ। ଗଣମାଧ୍ୟମ ବି ରାଜ୍ୟପାଳଙ୍କ ଏହି କାର୍ଯ୍ୟକୁ ବେଶ ପ୍ରଚାର କଲା। ଯୋଜନାବଦ୍ଧ ଭାବେ ଲାଗିଗଲେ। ରଘୁବର ସମସ୍ୟା ଦେଖୁଥିଲେ ନା ନବୀନ ସରକାରଙ୍କ ବିରୋଧରେ ଥିବା ପ୍ରତିକ୍ରିୟା ପରଖୁଥିଲେ, ତାହା ତ ବଡ଼ ପ୍ରଶ୍ନ। କିନ୍ତୁ ଏହି ସମୟରେ ହିଁ ବିଜେପି ଖେଳିଲା ବଡ଼ ଚାଲ। ବିଜେପି ବିଜେଡିକୁ ମେଣ୍ଟ ମେଣ୍ଟ କହି ଝୁଲାଇଦେଲା। ଲୋକେ ବିଜେଡିର ଅସହାୟତା ଓ ବିଜେପି ସହ ମେଣ୍ଟ କରି କ୍ଷମତାରେ ରହିବାକୁ ଚାହୁଁଥିବା କଥାକୁ ନେଇ ଚର୍ଚ୍ଚା କଲେ, ଯାହା ବିଜେପିକୁ ସୁହାଇଲା। ସାରା ରାଜ୍ୟ ବିଜେଡିର ମେଣ୍ଟ ଆଗ୍ରହକୁ ନେଇ ଚର୍ଚ୍ଚା କରୁଥିବା ବେଳେ ରାଜ୍ୟ ବିଜେପି ନେତାଏ ମେଣ୍ଟ ନ କରିବାକୁ ଅଡ଼ି ବସିଲେ। କେନ୍ଦ୍ର ନେତୃତ୍ୱ ବି ବୁଝିଗଲେ, ମେଣ୍ଟ ଭାଙ୍ଗିଗଲା। ଏମିତି ସମୟରେ ଭାଙ୍ଗିଲା ଯେ ବିଜେଡି ନା ଘରକା ନା ଘାଟକା। ଏଥିରେ କାଳେ ଅନ୍ୟତମ ସୂତ୍ରଧର ଥିଲେ ରଘୁବର। ପୁରା ସ୍ଥିତି ପରଖି ବିଜେପି ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚାଣକ୍ୟ ଅମିତ ଶାହାଙ୍କୁ ରିପୋର୍ଟ ଦେଲେ। ସେହି ରିପୋର୍ଟ ଓ ରାଜ୍ୟ ନେତାଙ୍କ ଦାବିକୁ ନେଇ ନିର୍ବାଚନ ଲଢ଼ିଲା ବିଜେପି, ଆଉ ଶେଷରେ ବାଜି ମାରିନେଲା। ବହୁ ବର୍ଷର ଅପେକ୍ଷାର ଅନ୍ତ ହେଲା। ମିଶନ 2024 ସଫଳ ହେବା ପରେ ରଘୁବର ଏବେ ଫେରିଲେ ତାଙ୍କ ନିଜ ସ୍ଥାନକୁ। ଏଥର ରଘୁବରଙ୍କ ମିଶନ ଝାଡ଼ଖଣ୍ଡ। 2029ରେ ଝାଡ଼ଖଣ୍ଡ ହାତେଇବାକୁ ବିଜେପି କରିଛି ପ୍ଲାନ୍। ଦେଖାଯାଉ, ମିଶନ ଓଡ଼ିଶା ପରେ ମିଶନ ଝାଡ଼ଖଣ୍ଡରେ ରଘୁବର ସଫଳ ହେଉଛନ୍ତି ନା ସୋରେନଙ୍କଠୁ ମାଡ଼ ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।